କ୍ରିକେଟ ପ୍ରିୟ ଭାରତବାସୀଙ୍କର ରୁଚି ଆଜି ଅଚାନକ ବଦଳି ଯାଇଥିଲା। ସକାଳୁ ସକାଳୁ ଟେଲିଭିଜନ ପରଦାରେ ଆମେ ସମସ୍ତେ ଟୋକିଓର ଅଲିମ୍ପିକ୍ସ ଦେଖୁଥିଲେ, ସାରା ଦେଶ ଦେଖୁଥିଲା। ଟୋକିଓରେ ଖେଳୁଥିବା ଖେଳାଳିଙ୍କର ପରିବାର ସଦସ୍ୟ ହୁଅନ୍ତୁ କିମ୍ବା ହକିରେ ଭାରତର ଗୌରବ ଦେଖୁଥିବା ସମର୍ଥକମାନେ ହୁଅନ୍ତୁ, ସମସ୍ତେ ଭାରତର ବିଜୟକୁ ଚାହିଁ ରହିଥିଲେ। ଆଉ ସେଇଆ ହିଁ ହେଲା ଯାହା ଭାରତ ଚାହୁଁଥିଲା। 41 ବର୍ଷ ଧରି କୋଟି କୋଟି ଭାରତୀୟ ଯେଉଁ ସ୍ୱପ୍ନ ଦେଖି ଆସୁଥିଲେ, ତାହା ବାସ୍ତବ ରୂପ ନେଇଥିଲା। ହକି ଦଳର ଅଧିନାୟକ ମନପ୍ରୀତ ସିଂଙ୍କ ଆଖିରୁ ଖୁସିରେ ଲୁହ ଝରି ଆସିଥିଲା। ଟୋକିଓର ଅଲିମ୍ପିକ୍ସ ପଡ଼ିଆରେ ଭାରତୀୟ ଖେଳାଳି ଉତ୍ସବ ମନାଉଥିବା ବେଳେ ଜର୍ମାନୀ ଶିବିରରେ ନିରାଶା ଖେଳିଯାଇଥିଲା। ବ୍ରୋଞ୍ଜ ବିଜୟ ପରେ ଗୋଲକିପର PR Sreejesh ଆନନ୍ଦରେ ଏପରି ଅଧୀର ହୋଇଥିଲେ ଯେ ଗୋଲପୋଷ୍ଟ ଉପରେ ବସି ପଡ଼ିଥିଲେ। ଦର୍ଶକ ବନ୍ଧୁ, ଅଲିମ୍ପିକ୍ସ ହକି ବ୍ରୋଞ୍ଜ ମେଡାଲ ପାଇ ଆଜି ଜର୍ମାନୀ ସହ ଯେଉଁ ପ୍ରତିଦ୍ୱନ୍ଦିତା ହୋଇଥିଲା, ତାହା ଐତିହାସିକ ଥିଲା। ଭାରତ ଆଜି ପଡ଼ିଆକୁ ଓହ୍ଲାଇଥିଲା। ସକାଳ 7ଟାରୁ ଟିଭି ଲଗାଇ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିଥିଲେ ଦେଶର କୋଟି କୋଟି ଲୋକ। ଆଉ ଶେଷରେ ଜର୍ମାନୀ ହାରିଲା, ଭାରତ ପଦକ ଜିତିଲା। ହକିର ଐତିହାସିକ ବିଜୟର ଖବରରୁ କ୍ରୀଡ଼ା ଆଉ ଏକ ସଫଳତାର କାହାଣୀ, ଯାହା ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି। କ୍ରୀଡ଼ା ଜଗତର କେତୋଟି ସଫଳତାର କାହାଣୀ, ଯାହା ଭାରତବର୍ଷର କୋଟି କୋଟି ଯୁବକ ଯୁବତୀଙ୍କୁ ଉତ୍ସାହିତ କରିବ। ମଣିପୁରର ଗୋଟିଏ ଛୋଟ ଗାଁ, ଦର୍ଶକ ବନ୍ଧୁ, ଯାହା ମଣିପୁରର ରାଜଧାନୀ ଇମ୍ଫାଲ ଠାରୁ ବହୁ ଦୂରରେ। ରାଜଧାନୀ ଇମ୍ଫାଲ ଠାରୁ ଏହି ଗାଁର ଦୂରତା ହେଉଛି 25 କିଲୋମିଟର। କିଛି ବର୍ଷ ପୂର୍ବରୁ ଏହି ଗାଁର ଛକରେ ଏକ ଛୋଟିଆ ଚା ଦୋକାନଟିଏ ଥିଲା। ଏହି ରାସ୍ତାରେ ଯାଉଥିବା ଟ୍ରକ୍ ସବୁ ଏହି ଛକରେ ଅଟକି ଯାଉଥିଲା। ଡ୍ରାଇଭରମାନେ ଏହି ଛୋଟିଆ ଦୋକାନରୁ ଚା ପିଉଥିଲେ। ସେତେବେଳେ ଚା ଦୋକାନ କରିଥିବା ମହିଳା ଜଣକ ଡ୍ରାଇଭରମାନଙ୍କୁ ଅନୁରୋଧ କରୁଥିଲେ ତାଙ୍କ ଝିଅକୁ ଟ୍ରକ୍ରେ ବସାଇ ଇମ୍ଫାଲ, ମଣିପୁରର ରାଜଧାନୀରେ ଛାଡ଼ିଦେବା ପାଇଁ। ଡ୍ରାଇଭରମାନେ ମହିଳାଙ୍କର କଥା ଶୁଣି ବିନା ପଇସାରେ ଏହି ଝିଅଙ୍କୁ ଟ୍ରକ୍ରେ ନେଇ ଇମ୍ଫାଲରେ ଛାଡ଼ି ଦେଉଥିଲେ। ଆଉ ସେଦିନ ସଂଘର୍ଷ କରୁଥିବା ପିଲାଟି, ଯିଏ ଆଜି ଭାରତର ଟେକ ରଖିଛନ୍ତି, ସିଏ ହେଉଛନ୍ତି ଅଲିମ୍ପିକ୍ସ ପଦକ ବିଜେତା ମୀରାବାଇ ଚାନୁ। ଦର୍ଶକ ବନ୍ଧୁ, ଚା ଦୋକାନ କରିଥିବା ମହିଳା ଜଣକ ହେଉଛନ୍ତି ସାଇଖୋମ ଦେବୀ। ସାଇଖୋମ ହେଉଛନ୍ତି ମୀରାବାଇ ଚାନୁଙ୍କର ମା। ସେଦିନ ମୀରାବାଇ ଚାନୁଙ୍କୁ କେହି ଜାଣିନଥିଲେ। ସବୁ ଆଥଲେଟ୍ଙ୍କ ଭଳି ଚାନୁ ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସଂଘର୍ଷ କରୁଥିଲେ। ଟ୍ରେନିଂ ନେବାକୁ ତାଙ୍କ ଗାଁଠାରୁ 25 କିଲୋମିଟର ଦୂରରେ ଥିବା ସହରକୁ ତାଙ୍କୁ ଯିବା ପାଇଁ ପଡ଼ୁଥିଲା, କାରଣ ମଣିପୁରର ରାଜଧାନୀ ଇମ୍ଫାଲରେ ଥିବା ସ୍ପୋର୍ଟସ କମ୍ପ୍ଲେକ୍ସରେ ସେ ଟ୍ରେନିଂ ନେଉଥିଲେ। ଆଉ ତାଙ୍କ ଗାଁ ପାଖର ନଈକୁ ବାଲି ଆଣିବା ପାଇଁ ଇମ୍ଫାଲ ସହରରୁ ଆସୁଥିଲା ଟ୍ରକ୍। ଆଉ ଏଇ ଟ୍ରକ୍ ସାହାଯ୍ୟରେ ମୀରାବାଇ ଚାନୁ ଯାଉଥିଲେ ଇମ୍ଫାଲ। ଦର୍ଶକ ବନ୍ଧୁ, ଏହି ସମୟରେ ସାହାଯ୍ୟ କରିଥିବା ଏହି ଟ୍ରକ୍ ଡ୍ରାଇଭରମାନଙ୍କୁ ଖୋଜି ବାହାର କରିଛନ୍ତି ମୀରାବାଇ ଚାନୁ। ଆଉ ଟୋକିଓରୁ ଫେରିବା ପରେ ସମସ୍ତ ଡ୍ରାଇଭରମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କ ସହଯୋଗକୁ ସେ ଜୀବନବ୍ୟାପୀ ମନେ ରଖିବେ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ଗୋଟିଏ ରୋଚକ ଖବର ହେଇପାରେ, କିନ୍ତୁ ଏହା ପଛର ଦର୍ଶନକୁ ଆମେ ବୁଝିବା ଦରକାର। ଗୋଟିଏ ମଫସଲ ଅଞ୍ଚଳର ପିଲା, ଛୋଟ ସହରର ପିଲା କିଭଳି ସଂଘର୍ଷ କରେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଭାରତବର୍ଷର ହଜାର ହଜାର ପିଲା ଆଜିର ଦିନରେ ଏମିତି ସଂଘର୍ଷ କରୁଛନ୍ତି। ବଡ଼ପଣ ହେଉଛି ସଂଘର୍ଷ ଦିନର କାହାଣୀକୁ ମନେ ରଖିବା ଆଉ ଡ୍ରାଇଭରମାନେ ଯେଉଁମାନେ ସହାୟତା ଦେଇଥିଲେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା। ଦର୍ଶକ ବନ୍ଧୁ, ଭାରତବର୍ଷରେ ଆଜି ଯେଉଁମାନେ ହକିରେ ଭାରତୀୟ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କର ବର୍ଷ ବର୍ଷ ଧରି ସମୟ ସହିତ ଯେଉଁ ସଂଘର୍ଷ ଚାଲିଛି, ତାର କାହାଣୀ ବହୁତ ଲମ୍ବା। ଏମାନେ ସବୁ ଅଧିକାଂଶ ମାଓ ଅଧ୍ୟୁଷିତ ଅଞ୍ଚଳରୁ ଆସିଛନ୍ତି, ଯେଉଁମାନଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, କାହା ପରିବାରରେ ବାପା ଦିନ ମଜୁରିଆ। ଏମାନଙ୍କର ଶକ୍ତି ଆଉ ସାମର୍ଥ୍ୟକୁ ଦେଖନ୍ତୁ। ଆଉ ଭାରତର ମେଟ୍ରୋ ସିଟିରେ ଯେଉଁ ପିଲାମାନେ ରୁହନ୍ତି, ସେମାନଙ୍କୁ ଥରେ ଲକ୍ଷ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ୟୁରୋପର ପିଲାମାନେ ଯେଉଁମାନେ ବଡ଼ ବଡ଼ ଷ୍ଟାଡିୟମରେ ପ୍ରଶିକ୍ଷଣ ନିଅନ୍ତି, ଯେଉଁମାନଙ୍କ ପାଖରେ ଭିତ୍ତିଭୂମି ଅଛି, ଯେଉଁମାନଙ୍କ ପାଖରେ ସମ୍ବଳ ଅଛି, ଯେଉଁମାନେ ପୃଥିବୀର ବଡ଼ ବଡ଼ ଟ୍ରେନରମାନଙ୍କ ଦ୍ୱାରା ପ୍ରଶିକ୍ଷିତ ହେଉଛନ୍ତି, ସେମାନଙ୍କ ସହିତ ଆଜି ଭାରତବର୍ଷର ମଫସଲ ଗାଁରୁ, ଛୋଟ ସହରରୁ ଆସିଥିବା ଖେଳାଳିମାନେ ଲଢ଼ିଥିଲେ ଆଉ ଜିତିଥିଲେ। ଦର୍ଶକ ବନ୍ଧୁ, ମେଟ୍ରୋ ସହରର ପିଲା ବଡ଼ ଚାକିରି ଉପରେ ଲକ୍ଷ୍ୟ ରଖନ୍ତି, କର୍ପୋରେଟ୍ ଜବ୍ ଚାହାନ୍ତି, ସରକାରଙ୍କର ବଡ଼ ପଦବୀରେ ରହିବା ପାଇଁ ପ୍ରତିଯୋଗିତାପୂର୍ଣ୍ଣ ପରୀକ୍ଷାରେ ଭାଗ ନିଅନ୍ତି। ଏମାନଙ୍କ ମୁଣ୍ଡ ଭିତରେ ଆମେ ପୂରେଇ ଦେଇଛୁ ଯେ ଜୀବନରେ ଯଦି ଆପଣ ଖେଳ ଆଡ଼କୁ ମନ ବଳେଇବେ, ତାହେଲେ କୁଆଡ଼େ ଯାଇପାରିବେ ନାହିଁ, ଭବିଷ୍ୟତ ଅନ୍ଧାର ହେଇଯିବ। ଭଲ ଖେଳାଳି ହେଲେ କ'ଣ ହେବ, ଜୀବନରେ ବଞ୍ଚିବା ପାଇଁ, ଖାଇବା ପାଇଁ, ରହିବା ପାଇଁ ଭଲ ସୁଯୋଗ ମିଳିବ ନାହିଁ। ଦର୍ଶକ ବନ୍ଧୁ, ମଫସଲର ପିଲା ସଂଘର୍ଷ କରି ଦେଶ ପାଇଁ ସଫଳତା ଆଣୁଛନ୍ତି। ବଡ଼ ବଡ଼ ସହର ଅପେକ୍ଷା ଛୋଟ ଛୋଟ ସହର, ଛୋଟ ଛୋଟ ଗାଁରେ ସଂଘର୍ଷ କରୁଥିବା କ୍ରୀଡ଼ାବିତମାନେ ଏବେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଯେଉଁ ସହରକୁ ରାସ୍ତାଟିଏ ନାହିଁ, ଯେଉଁ ଗାଁକୁ ଆଜି ବି ବିକାଶ ପହଞ୍ଚି ପାରିନାହିଁ, ସେହି ଗାଁର କ୍ରୀଡ଼ାବିତ ଆଜି ଭାରତ ପାଇଁ ମେଡାଲ ଆଣିଛନ୍ତି। 2 ଦିନ ତଳେ ସାଲିମା ଟେଟେଙ୍କ ଘରେ ଟିଭି ଲାଗିଲା। ଦର୍ଶକ ବନ୍ଧୁ, ସାମିଲା ଟେଟେ ହେଉଛନ୍ତି ଭାରତୀୟ ମହିଳା ହକି ଦଳର ଖେଳାଳି। ଘରେ ଟିଭି ନଥିବାରୁ ତାଙ୍କ ପରିବାର ଲୋକେ ଆଜି ଯାଏ ତାଙ୍କୁ ଟିଭିରେ ଦେଖିନଥିଲେ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ପରେ ତାଙ୍କ ଗାଁରେ ଏକ ସ୍ମାର୍ଟ ଟିଭି ଲାଗିଛି। ଆସାମର ଲଭଲିନାଙ୍କ କାହାଣୀ ବି ସେଇ ଧରଣର। ବକ୍ସିଂରେ ବ୍ରୋଞ୍ଜ ପଦକ ଆଣିଥିବା ଲଭଲିନାଙ୍କ ଗାଁକୁ ନୂଆ ସଡ଼କ ନିର୍ମାଣ କରାଯାଇଛି। ଲଭଲିନା ଫେରିବା ପୂର୍ବରୁ ନୂଆ ରାସ୍ତା ସାରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଦର୍ଶକ ବନ୍ଧୁ, ଆଜି ଦିନର ସଫଳତାକୁ ଗୋଟିଏ ଭିନ୍ନ ଦୃଷ୍ଟିକୋଣରେ ଆମେ ଦେଖିବା ଉଚିତ। ଏ ସଫଳତା ହେଉଛି ଭାରତବର୍ଷର ଗାଁର ସଂଘର୍ଷ କରୁଥିବା ଯୁବକ ଯୁବତୀମାନଙ୍କର କାହାଣୀ, ଯେଉଁମାନେ ମେଟ୍ରୋ ସହରରେ ରହୁଥିବା ପିଲାମାନଙ୍କୁ ପଛରେ ପକାଇଛନ୍ତି, ସାରା ପୃଥିବୀରେ ନିଜର ପରିଚୟ ତିଆରି କରିଛନ୍ତି, ଦେଶର ପରିଚୟ ତିଆରି କରିଛନ୍ତି। ଏମାନଙ୍କୁ ଆଜି ଧନ୍ୟବାଦ ଦେବା ପାଇଁ ସୁଯୋଗ ଆସିଛି। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଲାଜରୁସ୍ ବାଲ୍ଲା, ଓଡ଼ିଶାର ଜଣାଶୁଣା କ୍ରୀଡ଼ାବିତ, ହକି ଖେଳାଳି ଏବଂ ଅଲମ୍ପିଆଡ଼। ଆଉ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଶାନ୍ତ ବେହେରା। ଲାଜରୁସ୍, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ମୁଁ ଯେଉଁ ଦୃଷ୍ଟିକୋଣରେ ଏ ପୁରା ଖେଳଟିକୁ ଦେଖୁଛି, ଆପଣଙ୍କ ଦୃଷ୍ଟିକୋଣ କ'ଣ?
ନାଇଁ, ଦେଖନ୍ତୁ, ସମସ୍ତଙ୍କ ଦୃଷ୍ଟି ସେଇଆ ଅଛି ଯେ ଭାରତ ବ୍ରୋଞ୍ଜ ମେଡାଲ ନେଇକି ଆସିଛି। ଆଉ ଯେମିତି ଆପଣ କହୁଥିଲେ, ଏତେ ଏ କଷ୍ଟ, ଏ ସ୍ପୋର୍ଟସ ମ୍ୟାନ ଯୋଉ ହଉଛି, ତାଙ୍କର ବହୁତ ଲାଇଫରେ ବହୁତ କଷ୍ଟ ଆସେ। ମାନେ ଆପଣ ଦେଖିବେ, ଏତେ କଷ୍ଟ ଆସେ ଯେ ସେ ଆକ୍ଚୁଆଲି ଆପଣ କହୁଥିଲେ ସେ ଚାନୁ ରାନୁବାଇ ଚାନୁ ବିଷୟରେ, ସେ ମାନେ ଗୋଟେ ମାନେ ମେଡାଲ ଆଣିଲା ଭଳି ସେ ଏତେ କଥା ଜାଣିଲେ, ତା ପୂର୍ବରୁ କେହି ଜାଣିନଥିଲେ। ତ ଆମେ ଆକ୍ଚୁଆଲି ଦେଖିବୁ ତାହେଲେ ଆମ ଇଣ୍ଡିଆରେ ଏଇ ପ୍ରକାର ବହୁତ ସ୍ପୋର୍ଟସ ମ୍ୟାନ ଅଛନ୍ତି। ଆପଣ ଯେମିତି କହୁଥିଲେ, ଏଇଟା ପୁରା ସତ, ନିରାଟ ସତ୍ୟ ଏଇଟା କି ମାନେ ଗୋଟେ ପୋଜିସନ ଆସିଲା ପରେ କିମ୍ବା ଗୋଟେ ମେଡାଲ କିମ୍ବା କିଛି ଲାଇକ୍ କି ଅଲମ୍ପିକରେ ମେଡାଲ ଆଣିଲା କିମ୍ବା ଆପଣ ଏସିଆନ ଗେମ୍ସ।
ତ ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି, ଯେପର୍ଯ୍ୟନ୍ତ ମେଡାଲ ପାଇନାହାନ୍ତି କେହି ତାଙ୍କୁ ଚିହ୍ନି ପାରିବେ ନାହିଁ। ଆଉ ମେଡାଲ ପାଇବା ପାଇଁ ଏମାନେ ଯେଉଁ ସଂଘର୍ଷ କରୁଛନ୍ତି, ସେ ସଂଘର୍ଷର କାହାଣୀ ବହୁତ ଲମ୍ବା। ଏ କାହାଣୀ ଭାରତ ବର୍ଷ ଜାଣିନି ଆଜି ଯାଏ।
ବିଲକୁଲ ଜାଣିନି। ତାପରେ ତା ପଛରେ ଯୋଉ ସଂଘର୍ଷ ଅଛି, ସେ ପରିଶ୍ରମ ଅଛି, ତାକୁ କେହି ଦେଖୁନାହାନ୍ତି। ଗୋଟେ ମାନେ ଲେବଲ ଆସିଲା ପରେ ତାଙ୍କ ଆସୁଛି ଯେ ହଁ, ସେ ଗୋଟେ ମେଡାଲ ଆଣିଲା କିମ୍ବା ଇଏ କଲା କିମ୍ବା ସେ କଲା, XYZ। କିନ୍ତୁ ଯୋଉ ଆପଣ ଯେମିତି କହୁଥିଲେ, ଯୋଉ ଆରମ୍ଭରୁ ତାଙ୍କର ସଂଘର୍ଷ ଚାଲିଛି, କି ପ୍ରକାର ଖାଇବା ପିଇବା, ଇଏ କରିବା, ସେ କରିବା, ବହୁତ ଜିନିଷ ଅଛି ଆଉ ବହୁତ ସଂଘର୍ଷ। ୱିଦାଉଟ୍ ସଂଘର୍ଷ, ୱିଦାଉଟ୍ ଡେଡିକେସନ ଗୋଟେ ସ୍ପୋର୍ଟସମ୍ୟାନ ମେଡାଲ ଆଣିପାରିବ ନାହିଁ। ଆଉ ଆକ୍ଚୁଆଲି
ତ ଲାଜରୁସ୍, ଆପଣଙ୍କ ସଂଘର୍ଷର କାହାଣୀ ଟିକେ ଆପଣ କହିବେ କି? ଆପଣ ଏତେ ବାଟ ଆସିଛନ୍ତି ଜୀବନରେ, ଆପଣଙ୍କ ସଂଘର୍ଷର କାହାଣୀ ସଂକ୍ଷେପରେ କହିବେ କି?
ଆମ ସଂଘର୍ଷ ଏମିତି ଥିଲା କି ଆମେ ଖାଲି ଖେଳିବୁ ଖେଳିବୁ ଆଉ ପାଠ ପଢିବୁ, ଆଉ କେମିତି ଭଲ ଖେଳିବୁ, ଯାହା ଟାଇମ ମିଳିବ ଆମେ ଖେଳିବୁ। ଆଉ ଦିନେ ନା ଦିନେ ଆମେ ସେତେବେଳେ ନଥିଲା ଲାଇକ୍ ବହୁତ ବଡ ଆମ୍ବିସନ ନଥିଲା ଆମକୁ, ଛୋଟ ଆମ୍ବିସନ ଥିଲା ଯେ ଭଲ ଖେଳିବୁ ଆଉ ଗୋଟେ ଭଲ ଗୋଟେ ଚାକିରିଟା ପାଇବୁ। କାହିଁକି ନା ସେତେବେଳେ ଆମ ଓଡିଶାରେ ସେମିତି କେହି ପ୍ଲେୟାର ନଥିଲେ ଯୋଉଟା କି ଆମେ ଦେଖିକି ମାନେ ତାକୁ ପ୍ରୋତ୍ସାହନ ହେବ କି ନାଇଁ କି ଏମିତି ବି ହେଇପାରେ।
ତ ଆପଣଙ୍କ ଭିତରେ କେବଳ ଏତିକି ଥିଲା ଯେ ଭଲ ଯଦି ଖେଳିବି ତାହେଲେ ଗୋଟେ ସରକାରୀ ଚାକିରି ମିଳିଯିବ।
ସରକାରୀ ଚାକିରି ବି ଆମେ ଜାଣିନଥିଲୁ କି ଏତିକି ଜାଣିଥିଲୁ ଯେ ଆମେ ହଁ ଗୋଟେ ଚାକିରି ମିଳିପାରେ। କିନ୍ତୁ ଧୀରେ ଧୀରେ ଆମେ ଯେତେ ସିନିୟର ପ୍ଲେୟର୍ସ ମାନେ ଧୀରେ ଧୀରେ ଏମିତି ହେଲା ଯେ ସିନିୟର୍ସ ପିଲାମାନେ ଦେଖିଲୁ ଯୋଉମାନେ ଭଲ ଖେଳୁଥିଲେ, ନ୍ୟାସନାଲ ଖେଳୁଥିଲେ, ସେମାନେ ଗୋଟେ ସରକାରୀ ଚାକିରି ପାଉଥିଲେ କିମ୍ବା କୋଉଠି ଗୋଟେ ଭଲ ଇଏରେ ରହୁଥିଲେ।
ତ ସେମାନଙ୍କୁ ବି ଦେଖିକରି ହଁ କି ହକିରେ ବି ଗୋଟେ ଚାକିରି ମିଳୁଛି। ତ ସେଇ ହିସାବରେ ଆମେ ନିଜକୁ ଗଢି ଦେଇଥିଲୁ। ଡେଡିକେସନ ଥିଲା ଆମର, ସେଇ ହିସାବ ଜୁନୁନ ଥିଲା, ତ ସେଇ ତାକୁ ହିଁ ଆମେ ଆଗକୁ ନେଇକି ଚାଲିଲୁ। ତାପରେ ଆମେ ଇଣ୍ଡିଆ ଟିମରେ ଯେତେ ଆସିଲୁ, ତ ଆମକୁ ଲାଗିଲେ ଆରେ ଆମେ ଇଣ୍ଡିଆ ଟିମରେ ବି ଆସିଯାଇଛୁ ଆମେ, ତ ଆମକୁ ଆହୁରି ଭଲ କରିବାର ଅଛି, ଆମକୁ ଆହୁରି ଭଲ ଖେଳିବାର ଅଛି। ଆମେ ଯଦି ଖେଲୁଛୁ, ମୁଁ କହୁଛି ଯଦି ମୁଁ ଖେଲୁଛି ତାହେଲେ ମୁଁ କାହିଁକି ଭଲ ଖେଳିବିନି?
ନିଶ୍ଚିତ ଭାବରେ।
ମୁଁ ଏଇ ମାନେ ଏଇ ଉପରକୁ କିମ୍ବା ଯାହା ଆଜି ମୁଁ ଅଲମ୍ପିକ ଖେଳିଛି କିମ୍ବା ଯାହା ଆଚିଭମେଣ୍ଟ ଅଛି ସେଇଟା କରିଛି, ଆମ ପାଖରେ ନଥିଲା। ଏବେ କିନ୍ତୁ ସମସ୍ତଙ୍କ ପାଖରେ ଜଣା ପଡୁଛି ଯେ କଣ କଲେ କଣ ହେବ। ମୁଁ ଡେପୁଟେସନ ଆସିଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ସେଥିପାଇଁ ଆସିଛି ଯେ ପିଲାମାନଙ୍କୁ କଣ ମୁଁ ମୋ ଯୋଉ ଅଛି ଏକ୍ସପିରିଏନ୍ସ ତାଙ୍କ ସହିତ ସେୟାର କରିବି, ସୋ that ସେମାନେ ମ୍ୟାକ୍ସିମମ୍ ପିଲା ଆମର ଇଣ୍ଟରନ୍ୟାସନାଲ ବାହାରିବେ, ଅଲମ୍ପିକ ଖେଳିବେ। ଆଜି ଅମିତ ରୋହିଦାସ ବୋଲେ ସେମିତି ମେଡାଲ ଆଣିବେ। ସେଇ ଦୃଷ୍ଟିକି ନେଇକି ମୁଁ ଏଇ ଡେପୁଟେସନ ଆସିଛି ଏବଂ ପିଲାମାନଙ୍କୁ ଯୋଉ ଅଛି ମୋର ଏକ୍ସପିରିଏନ୍ସ ତାକୁ ମୁଁ ସେୟାର କରିବା ପାଇଁ ଆସିଛି।
ନିଶ୍ଚିତ ଭାବରେ। ମୋ ସହିତ ସୁଶାନ୍ତ ଅଛନ୍ତି, ସୁଶାନ୍ତ ବେହେରା। ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ସଂଘର୍ଷ ଗାଁର ପିଲାମାନେ କରୁଛନ୍ତି, ବହୁତ ପିଲାଙ୍କ ଭିତରେ କିଛି ଆଶା ନାହିଁ, ହୁଏତ ସଫଳ ହେବେ, ହୁଏତ ବିଫଳ ହେବେ। ଏ ଆପଣ ଗାଁ ଅଞ୍ଚଳରେ ପିଲାମାନଙ୍କର ସଂଘର୍ଷ ଦେଖୁଛନ୍ତି, ତ ଆପଣଙ୍କର ଅଭିଜ୍ଞତା କ'ଣ? ଏମାନଙ୍କ ଭିତରୁ କେତେ ପିଲା ସଫଳତା ପାଉଛନ୍ତି ଆଉ କେତେ ପିଲା ବିଫଳ ହେଉଛନ୍ତି?
ଦେଖନ୍ତୁ, ମୁଁ ଏଠି କହି ରଖିବି ଯେ ମାନେ ସୁନ୍ଦରଗଡ଼ ଜିଲ୍ଲାକୁ ଉପରେ ନେଇକି ଯେହେତୁ ଆମର ଆଲୋଚନା ଚାଲିଛି, ତେଣୁ ସୁନ୍ଦରଗଡ଼ ଜିଲ୍ଲା ଏ ପର୍ଯ୍ୟନ୍ତ ଭାରତ ମାଟିକୁ ହକିରେ, କେବଳ ହକିରେ 75 ଇଣ୍ଟରନ୍ୟାସନାଲ ଖେଳାଳି ଦେଇ ସାରିଲାଣି, ଯୋଉଟା କି ମାନେ ଏହାର କୌଣସି ଡିସ୍କସନକୁ କେବେ ଆସିନାହିଁ। ତେଣୁ ଏଇ 75 ଇଣ୍ଟରନ୍ୟାସନାଲ ଖେଳାଳି ଏବେ କୋଉଠି ଅଛନ୍ତି, କଣ କରୁଛନ୍ତି, ତାହା ମଧ୍ୟ ଗୋଟେ ଡିସ୍କସନର ବିଷୟ ହବ କେବେ। ତେଣୁ 75 ଇଣ୍ଟରନ୍ୟାସନାଲ ଖେଳାଳି ଏବଂ ଜାତୀୟ ଖେଳାଳି ତାର କୌଣସି ଗଣତି ନାହିଁ। ତେଣୁ ଏଇ ଯୋଉ ଖେଳାଳି ମାନେ ଯୋଉ ସଂଘର୍ଷ କରିକି ଆସୁଛନ୍ତି, କେବଳ ଯେ ଆପଣଙ୍କର ଲଭଲିନା ସଂଘର୍ଷ କରିଛନ୍ତି ଯେ ତା ନୁହେଁ, କେବଳ ମୀରାବାଇ ଚାନୁ ସଂଘର୍ଷ କରିଛନ୍ତି ତା ନୁହେଁ, ଯାହା ଏବେ ଲାଜରୁସ ବାବୁ କହୁଥିଲେ, ଲାଜରୁସ ବାବୁଙ୍କ ମଧ୍ୟ ସଂଘର୍ଷର କାହାଣୀ ଅଛି। ଏବଂ ଯୋଉ ଅମିତ ରୋହିଦାସ ହଉ, ସେ ବୀରେନ୍ଦ୍ର ଲାକ୍ରା ହଉ, ସେ ଦିଗ୍ରେଶ ଏକା ହଉ, ସେ ଲିଲିମା ମିଞ୍ଜ, ନମିତା ଟୋପୋ ୟା ସୁନିତା ଲାକ୍ରା, ଯୋଉ ଅଲମ୍ପିଆଡ ମାନେ ଖେଳିଛନ୍ତି ଏବଂ ଇଗ୍ନେଶ ତିର୍କି ଏବଂ ପ୍ରଭ ତିର୍କି, ଯୋଉମାନେ ବି ସବୁ ଆସିଛନ୍ତି ସୁନ୍ଦରଗଡ଼ ଜିଲ୍ଲାରୁ, ସେମାନଙ୍କ ପଛର ସଂଘର୍ଷ କାହାଣୀ ବହୁତ ରହୁଛି। ଏବଂ ଯେତେବେଳେ
ସୁଶାନ୍ତ ବାବୁ, ଆପଣ ଟିକେ କହିବେ କି, ଏତେ ଖେଳାଳିଙ୍କ ସହିତ ଆପଣ ମିଶିଛନ୍ତି, ଜଣେ ଖେଳାଳିଙ୍କ ସଂଘର୍ଷର କାହାଣୀ ଟିକେ ଆମ ଦର୍ଶକମାନଙ୍କୁ କହିବେ କି?
ନିଶ୍ଚିତ, ମୁଁ ଏଠି କହିବି ଯେ ଏବେ ଭାରତୀୟ ଦଳରେ, ଏବେ ଜୁନିୟର ଦଳ କଥା କହିବି, ଏବେ ରିସେଣ୍ଟ ମୁଁ ତାଙ୍କ ସହିତ ଭେଟିଥିଲି ଗଲା କିଛି ଦିନ ତଳେ, ଯିଏ ଏବେ କ୍ୟାମ୍ପରେ ଅଛନ୍ତି, ଜୀବନ କିଶୋରୀ ଟୋପୋ, ଯିଏକି ଆପଣଙ୍କ କୁକୁଡ଼ା ପଞ୍ଚାୟତର। ମୁଁ ତାଙ୍କ ଘରକୁ ଯାଇଥିଲି। ତାଙ୍କର ମା ଗୋଟେ ଦୋକାନଟିଏ କରିଛନ୍ତି ଏବଂ ସେ ଦୋକାନରୁ ଯୋଉ ରୋଜଗାର କରୁଛନ୍ତି ସେଥିରେ ସେ ତାଙ୍କର ପରିବାରକୁ ଚଳାଉଛନ୍ତି ଏବଂ ତାଙ୍କର ବାପା ନାହାନ୍ତି। ତାଙ୍କ ବାପା ଏ ଗଲା ବର୍ଷ କୋଭିଡର ଜଷ୍ଟ କିଛି ଦିନ ଆଗରୁ ଡେଥ୍ କରିଛନ୍ତି। ତେଣୁ ଏ ଯୋଉ ସଂଘର୍ଷ କାହାଣୀ, ତା ସତ୍ତ୍ୱେ ମଧ୍ୟ ସେମାନେ ଦୁଇ ଭଉଣୀ, କେତେବେଳେ କୋଭିଡକୁ ନଉଛି, କୋଭିଡ ଯେତେବେଳେ ହଉଛି ସେମାନେ ଛାତରେ ରହିକିରି ପ୍ରାକ୍ଟିସ କରୁଛନ୍ତି। ଛାତରେ ଇଟା, ଚାରିପଟେ ଇଟା ବାଉଣ୍ଡ୍ରି କରୁଛନ୍ତି ଏବଂ ତା ଭିତରେ ପୋଷ୍ଟ ତିଆରି କରୁଛନ୍ତି, ତାପରେ ସେମାନେ ପ୍ରାକ୍ଟିସ କରୁଛନ୍ତି। ଏବଂ ଯୋଉ ମୁଁ ଏଠି ଗୋଟେ କଥା କହିବି, ଆଉ ଗୋଟେ କଥା ରଖିବି ଆପଣଙ୍କ ସାମ୍ନାରେ, ଯୋଉ ଖେଳାଳି ମାନେ ଯୋଉ କଷ୍ଟ କରୁଛନ୍ତି, କିଏ ଛାତରେ କିଏ ଅଗଣାରେ। ଫିଲିସିଆ ଟୋପୋ, ତାର ବାପା ଦିନେ ଆସୁଥିଲେ, ମୋ ମନେ ଅଛି, ଯେତେବେଳେ ସେ ପ୍ରଥମ ଆନ୍ତର୍ଜାତୀୟ ଖେଳାଳି ହିସାବରେ ରାଉରକେଲାରେ ପାଦ ରଖୁଛି ଏବଂ ତା ବାପା ତାକୁ ଦେଖା କରିବାକୁ ଆସୁଛନ୍ତି, ହଠାତ୍ ଗୋଟେ ହୋଟେଲରେ ମିଠା କିଣୁଛନ୍ତି ଏବଂ କିଛି ସିଙ୍ଗଡା ବରା କିଣୁଛନ୍ତି ଯେ ଝିଅମାନଙ୍କ ପାଖକୁ ଆସିବେ, ତାଙ୍କୁ ଦେବେ, ଗ୍ୟାସ ଟାଙ୍କି ଫାଟୁଛି, ତାଙ୍କର ମୃତ୍ୟୁ ହେଇଯାଉଛି। ଏଭଳି ଦୁଃଖ କାହାଣୀ ମଧ୍ୟ ପିଲାମାନେ ଦେଖିଛନ୍ତି ଯେ କି ଝିଅ ପାଖକୁ ଯେତେବେଳେ ଖବର ଆସୁଛି ତ ବାପା ତୋତେ ଦେଖା କରିବାକୁ ଆସିଥିଲା, ସେ ଡେଥ୍ କରିଗଲା। ତେଣୁ ଏ ମଧ୍ୟ ଖବର ମଧ୍ୟ ଆପଣଙ୍କର ଟିଭିରେ ମଧ୍ୟ ବାଜିଛି, କିନ୍ତୁ ସେଇ ଧରଣର ବାଜିନି। ତାପରେ ତାଙ୍କର ଯୋଉ ସଂଘର୍ଷ, ତାପରେ ତାଙ୍କର ମା ଚାଲି ଯାଉଛନ୍ତି, ତାପରେ ମଧ୍ୟ ସେମାନେ କେମିତି ଆନ୍ତର୍ଜାତୀୟ ସ୍ତରରେ ଖେଳିବେ ଏବଂ ନିଜକୁ ଫିଟନେସ ବଜାୟ ରଖିବେ, ନିଜର ଇମ୍ୟୁନିଟିକୁ ବଜାୟ ରଖିବେ ଏବଂ କେମିତି ଭାରତୀୟ ଦଳକୁ ଆସିବେ, ସେ ମଧ୍ୟ ବଡ ଚିନ୍ତାର ବିଷୟ। କାହିଁକିନା ଭାରତୀୟ ଦଳ ତ କେବଳ ସୁନ୍ଦରଗଡ଼ ଖେଳାଳିଙ୍କୁ ନିଆଯାଉନି, ଏଠି ପଞ୍ଜାବ, ହରିୟାଣା, ଆପଣଙ୍କର ମଣିପୁର ହଉ, ଝାଡଖଣ୍ଡ ହଉ, ସବୁ ରାଜ୍ୟରୁ ଖେଳାଳି ଆସୁଛନ୍ତି। ତେଣୁ ଇଏ ଯୋଉ ସଂଘର୍ଷ ତାଙ୍କ ପଛରେ ରହୁଛି, ଆପଣ ଅଧିକାଂଶ ଲୋକଙ୍କୁ ଦେଖିବେ, ଅଧିକାଂଶ ଖେଳାଳିଙ୍କୁ ଦେଖିବେ, ନିଶ୍ଚିତ କାହାର କାହା ପଛରେ ସଂଘର୍ଷ ରହିଛି। କାହାର ବାପା ଗୋଟେ ଦିନ ମଜୁରିଆ, ତା ବାପା ବିଲରେ ଖଟୁଛି, ତା ବାପା କିରାଣୀ ଦୋକାନରେ କାମ କରୁଛି, ଏମିତି ଅନେକ କାହାଣୀ ଅଛି। ଯଦି ତାକୁ ନେଇକି ମୁଁ ଆଲୋଚନା କରିବି, ହୁଏତ ବୋଧେ ଆଜି ରାତି ପାଇଯିବ ମନୋରଞ୍ଜନ ବାବୁ।
ଲାଜରୁସ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ଯୋଉ ବିଜୟ ହେଲା ଭାରତର, ଏ ବିଜୟକୁ ଆପଣ କେମିତି ଦେଖୁଛନ୍ତି?
ଭାରତ ଆଜି କେମିତି ବିଜୟ ପାଇଲା, ଆମ ଦର୍ଶକମାନଙ୍କୁ ଆପଣଙ୍କ ଦୃଷ୍ଟିକୋଣ ଟିକେ ଜଣାଇବା ପାଇଁ ଚାହିଁବେ କି?
ନିଶ୍ଚୟ, ମୁଁ ସଂକ୍ଷେପରେ କହିବି। ବିଜୟ ଦୃଷ୍ଟି ଯୋଉ ପାଇଛି ଆଜି, ଦୁଇ ତିନିଟା ଜିନିଷ ପାଇଁ ଆଜି ବିଜୟ ଲାଭ କରିଛନ୍ତି ଟିମ୍। ପ୍ରଥମତଃ କହିବି, ଆମର ଟିମ୍ ୟୁନିଟି ବହୁତ ବଢିଆ ଥିଲା। ତାପରେ ଆମ ଟିମ୍ର କନଫିଡେନ୍ସ ଲେଭେଲଟା ବହୁତ ବଢି ଯାଇଥିଲା। ତାପରେ ଆପଣ ଦେଖିବେ, ଏଇଟା ହଉଛି ଆମର do and die situation, because ଏଟା ଅଲମ୍ପିକର last match, that too Germany. ତାପରେ ଆସୁଛି ଆପଣଙ୍କର ଯେ ବ୍ରୋଞ୍ଜ ମେଡାଲ। ତ ବ୍ରୋଞ୍ଜ ମେଡାଲ, ଯଦି ମେଡାଲ ପାଇଁ ଆପଣ ଲଢୁଛନ୍ତି, ତାହେଲେ ଜର୍ମାନୀ ଟିମ୍ ବି ଛାଡିବନି, କାହିଁକି ଅଲମ୍ପିକ୍ସରେ ମେଡାଲଟା ବହୁତ ମାନେ ରଖନ୍ତି, ସମସ୍ତେ ଆପଣ ଜାଣିଛନ୍ତି।
ତ ଲାଜରୁସ, ମୋତେ ଟିକେ କହିବେ ଯେ ୟୁରୋପର ଖେଳାଳିମାନେ, ଜର୍ମାନୀର ଖେଳାଳି ହୁଅନ୍ତୁ ବା ଅଲଗା ୟୁରୋପର ଦେଶମାନଙ୍କର ଖେଳାଳି ହୁଅନ୍ତୁ ଆଉ ଭାରତର ଖେଳାଳି ହୁଅନ୍ତୁ, ୟାଙ୍କ ଭିତରେ କ'ଣ ସବୁ ଡିଫରେନ୍ସ ଅଛି?
ଡିଫରେନ୍ସ ବହୁତ ଅଛି। ଯେମିତିକି ଆଗ ଅପେକ୍ଷା ଏବେ ଆମ ଭାରତର ଟିକେ ଡିଫରେନ୍ସଟା ବହୁତ କମି ଯାଇଛି, କାହିଁକି ଫରେନ୍ କୋଚେସ୍ ଆସିଲେ, ଟେକ୍ନୋଲୋଜି ଏତେ ବଢିଯାଇଛି। ତେଣୁକରି ଆମେ ବି ଯେମିତି ୟୁରୋପିଆନ ଖେଳୁଛେ, ସେଇ ହିସାବରେ ଆମେ ୟୁରୋପିଆନ ହିସାବରେ ଖେଳୁଛୁ। ଆଉ ଯୋଉ ୟୁରୋପିଆନ ହିସାବରେ ଆମେ ଖେଳିଛୁ ବୋଲିକି ଆମେ ଆଜି ଆମକୁ ଲାଭ ମିଳିଛି, କାହିଁକି ଯୋଉ ମଝିରେ ଯୋଉ ଆପଣଙ୍କ ଦେଖିବେ ତାହେଲେ ଯୋଉ ମଝି ଯୋଉ ହଟ୍ ଜୋନ୍ କହନ୍ତି କିମ୍ବା ରିଟ୍ୟାକଲ କହନ୍ତି କିମ୍ବା ଆପଣଙ୍କର ମାନେ ଅପ୍ ଆଣ୍ଡ ଡାଉନ୍ ଆମେ ଯୋଉଟା କହୁ, ସେଗୁଡାକ ପ୍ରପର ୟୁରୋପିଆନ ଭଳିଆ ହିଁ ହଉଛି। ତେଣୁକରି ଆମେ ଗୋଲ କରିବାରେ ସକ୍ଷମ ହଉଛୁ। ପେନାଲ୍ଟି କର୍ଣ୍ଣରରେ ଯୋଉ ଚାନ୍ସେସ୍ ମିଳୁଛି, ସେଟାକୁ ଗୋଲ କରିବାରେ ସକ୍ଷମ ହଉଛୁ। ଆଉ ଆମର ଯେମିତି ପଛପଟେ ଗୋଲକିପର, ଏକ୍ସପିରିଏନ୍ସ ଗୋଲକିପର ରହୁଛି ଅମିତ ରୋହିଦାସ, ଯେମିତି ବହୁତ ବଢିଆ ଖେଳିକି
ମୁଁ ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ୟୁରୋପର ଦେଶମାନଙ୍କରେ ବହୁତ ସମ୍ବଳ ଅଛି, ସେମାନଙ୍କ ପାଖରେ ବହୁତ ଟଙ୍କା ଅଛି, ସେମାନଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେମାନଙ୍କ ପାଖରେ ଟ୍ରେନର ଅଛନ୍ତି। ତ ଆପଣଙ୍କୁ ବା ଆପଣଙ୍କର ସାଥୀମାନେ ଯେଉଁମାନେ ଅଲମ୍ପିକ୍ସରେ ଖେଳୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଧାରଣା ଆସିଛି କି ନାହିଁ ଯେ ଆମେ ୟୁରୋପର ଏତେ ଭଲ ଖେଳାଳିଙ୍କୁ କେମିତି ପ୍ରତିଯୋଗିତାରେ ସାମ୍ନା କରିବୁ? ଏ ପ୍ରକାର ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ଆସେ କି ନାହିଁ, ଏ ଭାବନା ଆସେ କି ନାହିଁ?
ଭାବନା କେବେ ସେମିତି ଆସେନି। ଆମର ଗୋଟେ ଖାଲି ଭାବନା ଆସେ ଯେ ଆମେ ୟୁରୋପିଆନ ଟିମ୍ କେମିତି ମାରିବୁ, କେମିତି ଜିତିବୁ। ସେଟା ତାଙ୍କର ଠିକ ଅଛି, ତାଙ୍କର ବହୁତ ପଇସା ଅଛି, ତାଙ୍କର ଏକ୍ସରସାଇଜ ଅଛି। ଆମେ ତାଙ୍କୁ ତାଙ୍କର ପର୍ସନାଲ ଲାଇଫ କିମ୍ବା ତାଙ୍କର ଇଏ ଜୀବନ ବିଷୟରେ ଆମେ ଚିନ୍ତା କରୁନୁ। ଆମେ ଖେଳାଳି ମାନେ ଗୋଟେ ଚିନ୍ତା କରୁ ଯେ ଫିଲ୍ଡକୁ ପଶିଲା ମାନେ ତାଙ୍କ ଅପୋନେଣ୍ଟ ଟିମକୁ ଆମେ କେମିତି ଜିତିକି ବାହାରିବୁ, ସେଇଟା ହିଁ ଗୋଟେ ଚିନ୍ତା ଥାଏ।
ହଁ, ନିଶ୍ଚିତ ଭାବରେ। କିନ୍ତୁ ସେମାନଙ୍କର ଷ୍ଟ୍ରେଙ୍ଗଥ ଆଉ ଆମର ଷ୍ଟ୍ରେଙ୍ଗଥ, ସେମାନଙ୍କର ଟ୍ରେନିଂ ଆଉ ଆମର ଟ୍ରେନିଂ ଭିତରେ ତ ବହୁତ ଗୋଟିଏ ବଡ଼ ପାର୍ଥକ୍ୟ ଥାଏ। ତ ନିଶ୍ଚିତ ଭାବରେ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଭିତରେ ତ ଗୋଟେ ଧାରଣା ଆସିବ, ମାନସିକ ସ୍ତରରେ ସାଇକୋଲୋଜିକାଲି ଟିକେ ଦୁର୍ବଳତା ତ ଥିବ। ଏ ଦୁର୍ବଳତାକୁ କେମିତି ଆପଣ ଅତିକ୍ରମ କରନ୍ତି?
ଦୁର୍ବଳତା ନଥାଏ, ଖାଲି ଟିକେ ମାନସିକ ଇଏ ଥାଏ, ଚାପ ଥାଏ କି ସେ ଟିମ୍ ଟା ବହୁତ ଭଲ ଅଛି। ଆଉ କିମ୍ବା ଯେମିତି ଅଷ୍ଟ୍ରେଲିଆ ଟିମ୍ ହେଲା, ଜର୍ମାନୀ ଟିମ୍ ହେଲା, ବେଲଜିୟମ ଟିମ୍ ହେଲା, ଦେଖିବେ ଯେ ଏମାନେ ୱାର୍ଲଡରେ ରାଙ୍କିଙ୍ଗ ଟିମ୍ ଗୁଡାକ। ଆମର ଟିକେ ରାଙ୍କିଙ୍ଗ କମ ଥାଏ, କିନ୍ତୁ ଏଥର ବହୁତ ଭଲ ଯେ ଆମ ରାଙ୍କିଙ୍ଗ ବି ମାନେ ବହୁତ ବଢିଆ ରହିଛି। ତ ଏବେ ଏମିତି ହେଇଗଲା କି ଟିମ୍ କୁ ଦେଖିକି ଆମକୁ ଯିବାନି, ଟିମ୍ ର ପରଫର୍ମାନ୍ସ ଦେଖିବାକୁ ଯିବାକୁ ପଡିବ। ଆଣ୍ଡ ସେମାନେ କଣ କରୁଛନ୍ତି କଣ ନାହିଁ, ତାଙ୍କର କଣ ରଣନୀତି ଅଛି ତାକୁ ଦେଖିବାକୁ ପଡିବ। ଆମ ରଣନୀତି କଣ ରହିବା କଥା ଆଉ ଆମେ ତାଙ୍କୁ କେମିତି ତାଙ୍କ ୱିକନେସକୁ ରଖିକି ଆମେ ତାଙ୍କୁ ଜିତିବା, ସେଇଟା ହେଉଛି ମେନ୍ ରଣନୀତି, ଆଉ ଯୋଉଟା କି ଭାରତ
ସେଇଟା ହିଁ ଆମର ରଣନୀତି। ସୁଶାନ୍ତ ବାବୁ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ୟୁରୋପର ଖେଳାଳିମାନଙ୍କୁ ସୁନ୍ଦରଗଡ଼ର ଖେଳାଳିମାନେ କେମିତି ପ୍ରତିଦ୍ୱନ୍ଦିତାରେ ସାମ୍ନା କରୁଥିବେ ଆଉ ସେମାନଙ୍କର ଯେଉଁ ମାନସିକ ଶକ୍ତି କେମିତି ସେମାନେ ମେଣ୍ଟେନ୍ କରିପାରୁଥିବେ, ଏ ସମ୍ପର୍କରେ ଆପଣଙ୍କର କିଛି ମତାମତ ରହିବ କି?
ନିଶ୍ଚିତ, ଯେହେତୁ ୟୁରୋପିଆନ କଣ୍ଟ୍ରି, ଯେହେତୁ ତାଙ୍କ ପାଖରେ ପ୍ରତ୍ୟେକ ଜିନିଷ ବହୁତ ଆଡଭାନ୍ସରେ ଆସେ। ଆମେ ଚାହେ ବଲ୍ ହଉ, ଚାହେ ହକି ଷ୍ଟିକ୍ ହଉ, ଯୋଉ ଗ୍ରାଫାଇଟ୍ ହକି ଷ୍ଟିକ୍ ହଉ, ଚାହେ କୋକାବରା ବଲ୍ ହଉ, ଏମାନେ ଯେହେତୁ ସେମାନେ ନିଜେ ୟାକୁ ପ୍ରଡକ୍ସନ କରନ୍ତି ଏବଂ ସେମାନେ ପ୍ରତ୍ୟେକ ଦିନ ଏ ପଡିଆରେ ଖେଳନ୍ତି। କିନ୍ତୁ ଯୋଉଟା କି ଆମର ସୁନ୍ଦରଗଡ଼ ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲା କଥା ଛାଡ଼ନ୍ତୁ, ଓଡ଼ିଶାରେ ଗୋଟେ କୋକାବରା ବଲ୍ ଯଦି ଆମେ ଖୋଜିବା, କୌଣସି ସ୍ପୋର୍ଟସ ଦୋକାନରେ ମିଳିବ ନାହିଁ, ଯୋଉଟା କି ମୁଁ ନିଜେ ଅଙ୍ଗେ ନିଭେଇଛି ମୋର ନିଜର ଟୁର୍ଣ୍ଣାମେଣ୍ଟରେ। ତେଣୁ ମୁଁ ଏଠି କହିବି, ଏ ଯୋଉ ଜିନିଷର ଅଭାବ ରହୁଛି, ତା ସତ୍ତ୍ୱେ ମଧ୍ୟ ଆମର ଓଡ଼ିଶାର ଖେଳାଳିମାନେ ଯୋଉଭଳି ଭାବରେ ଯାଇକି ୟୁରୋପିଆନ କଣ୍ଟ୍ରିର ଯୋଉ ଟେକ୍ନିକ ରହୁଛି, ତାଙ୍କର ଯୋଉ ଏରିଆଲ ପାସ୍, ଯାହା ଏବେ ଲାଜରୁସ ବାବୁ କହୁଥିଲେ, ତାଙ୍କର ଏରିଆଲ ପାସ୍ ହଉ, ତାଙ୍କର ଟମହକ୍ ସଟ୍ ହଉ ୟା ତାଙ୍କର ସ୍ଲାବ ସଟ୍ ହଉ, ବହୁତ ପାୱାରଫୁଲ ରହୁଛି, ଯେହେତୁ ସେମାନେ ସେଇ ବଲରେ ଏବଂ ସେଇ ଷ୍ଟିକରେ ଆକ୍ୱାଣ୍ଟେଡ ହେଇକି ରହୁଛନ୍ତି। ଆମେ କେତେବେଳେ ଆକ୍ୱାଣ୍ଟେଡ ହଉଛନ୍ତି? ଯେତେବେଳେ ଆମେ ଜାତୀୟ କ୍ୟାମ୍ପକୁ ଯାଉଛନ୍ତି, ଭାରତୀୟ ଟିମକୁ ଯାଉଛନ୍ତି, ସେତେବେଳେ ଆମେ ସେଥିରେ ସେଇ ଜିନିଷରେ ଆକ୍ୱାଣ୍ଟେଡ ହଉଛନ୍ତି। ଯେହେତୁ ଆମେ ବହୁତ ପାଖରେ ବହୁତ କମ ସମୟ ମିଳୁଛି ଆକ୍ୱାଣ୍ଟେଡ ହେଇକି ଯାଇକି ପଡିଆରେ ଖେଳିବା, ଏବଂ ଯୋଉ ଟର୍ଫରେ ଯୋଉ ପାଣି ପଡୁଛି ତାର ମାତ୍ରାଧିକ କେତେ ରହିବା ଦରକାର, ଯେତେ ଭାରତୀୟ ଖେଳାଳି ସେ ଟର୍ଫରେ କେତେ ପାଣି ପଡିଲେ ବେଟର ପ୍ରଦର୍ଶନ କରିପାରିବେ।
ତାହା ମଧ୍ୟ ଆମକୁ ଦେଖିବାକୁ ପଡୁଛି। କାହିଁକିନା ୟୁରୋପିଆନ କଣ୍ଟ୍ରିର ଖେଳ ଦେଖିବେ, ଯେତେବେଳେ ସେମାନେ ପାଣି ଯେତେ ପାଣି ରହିବ, ସେମାନେ ସେଥିରେ ବେଟର ଖେଳିବେ। କିନ୍ତୁ ଆମକୁ ସେ ତାକୁ ସେଇଟା ଆମକୁ ସୁହାଏ ନାହିଁ। ତେଣୁ ଆମକୁ ଓଭରଅଲ ଯଦି ଆମେ ଦେଖିବା, ତ ଆମର ଯୋଉ ତାଙ୍କର ଯୋଉ ଟେକ୍ନିକାଲ ଅଛି, ଦେଖିବା 3D skill, ଯୋଉଟା କି ଆମ ଭାରତୀୟ ଦଳରେ ଏବେ ଦେଖିବାକୁ ମିଳୁଛି, ଯୋଉଟା କି ସେମାନେ ଗ୍ରାଉଣ୍ଡକୁ ଆସିଲା ବେଳକୁ 3D skill ଶିଖନ୍ତି ଏବଂ ଯୋଉ କାଉଣ୍ଟର ଆଟାକ୍ ମଧ୍ୟ ଶିଖନ୍ତି, ମିଡଫିଲ୍ଡକୁ କେମିତି ପ୍ୟାକ୍ କରାଯାଏ ସେ ମଧ୍ୟ ଶିଖନ୍ତି।
ସୁଶାନ୍ତ ବାବୁ, ଏ ମାନସିକ ଶକ୍ତି ପିଲାମାନେ ପାଆନ୍ତି କେମିତି? ଏତେ ବଡ଼ ଖେଳାଳିମାନଙ୍କୁ, ଏତେ ଭଲ ଭଲ ଦେଶର, ଶକ୍ତିଶାଳୀ ଦେଶର ଖେଳାଳିମାନଙ୍କୁ ସାମ୍ନା କଲାବେଳେ ଏଭଳି ମାନସିକ ଶକ୍ତି କେମିତି ମିଳେ?
ମାନସିକ ଶକ୍ତି ଏଇଥିପାଇଁ ମିଳେ, ଯେହେତୁ ଆମ ପାଖରେ ଏବେ ଯାହା ଲାଜରୁସ ଆଜ୍ଞା କହୁଥିଲେ, ଆମ ପାଖରେ ଏବେ ଭଲ କୋଚ୍ ଯିଏକି ଗ୍ରାହମ ରିଡ୍, ଆଜି ଯୋଉ ଖେଳକୁ ଯୋଉ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯୋଉ ବିଜୟର ଧ୍ୱଜା ଉଡେଇଛନ୍ତି, ତାଙ୍କ ପଛର ମେନ୍ ମାନେ ହିରୋ ହଉଛନ୍ତି ଗ୍ରାହମ ରିଡ୍, ଯିଏ କୋଚ୍। ସେ ବହୁତ ପରିଶ୍ରମ କରିଛନ୍ତି। ଯେବେଠୁ ସେ ଆସିଛନ୍ତି, ଭାରତକୁ କେମିତି ପୋଡିୟମକୁ ନେବେ, ତାଙ୍କର ଯୋଉ ପ୍ରଚେଷ୍ଟା ଥିଲା ତାହା ଆଜି ସଫଳ ହେଇଛି। ତେଣୁ ଗ୍ରାହମ ରିଡ୍ ଯୋଉ ୟୁରୋପିଆନ ଟେକ୍ନିକକୁ ଆମ ଭାରତୀୟ ଖେଳାଳି ମାନଙ୍କ ଭିତରେ ଆଣିଛନ୍ତି ଏବଂ ତାଙ୍କ ମନରୁ ଯୋଉ ୟୁରୋପିଆନ କଣ୍ଟ୍ରିଙ୍କର ଯୋଉ ଗୋଟେ ଡର ଥିଲା, ତାକୁ ମଧ୍ୟ ବାହାର କରିଛନ୍ତି, ଯାହା ଆଜି ପ୍ରତିଫଳିତ ହେଇଛି ଯେ ଗୋଟେ ଦିନ ଥିଲା ଯେ ସବୁବେଳେ ୟୁରୋପିଆନ କଣ୍ଟ୍ରିଙ୍କର ଦବଦବା ରହୁଥିଲା ଭାରତୀୟ ମାନେ ଟୋଟାଲ ବିଶ୍ୱର ହକି ଉପରେ, କିନ୍ତୁ ଆଜି ତାହା ଦେଖିବାକୁ ମିଳିନି। ଆଜି ଭାରତ ମଧ୍ୟ ପ୍ରମାଣ କରିଦେଇଛି ଯେ ଆମେ ବି କୋଉଥିରେ କମ ନହଉ। ଆପଣ ଯେତେ ବି ଡିଫେଣ୍ଡର ହୁଅନ୍ତୁ, ସେ ମିଡଫିଲ୍ଡ ହୁଅନ୍ତୁ, ସେ ଫରୱାର୍ଡ ହୁଅନ୍ତୁ, ସେ ଗୋଲକିପର ହୁଅନ୍ତୁ। ଗୋଲକିପର କଥା ତ ଏଠି ଆଲୋଚନା କଲେ ତ ମାନେ ବହୁତ କିଛି କହିବାକୁ ପଡିବ, କାରଣ ପିଆର ଶ୍ରୀଜେଶ, ଯାହା ମତେ ଆଜି ସକାଳେ ମୁଁ ଶୁଣୁଥିଲି, କୋଚ ହରଜିନ୍ଦର, ଯିଏ ପ୍ରଥମ କୋଚ ଥିଲେ ତାଙ୍କର, ସେ ଲୁଙ୍ଗି ଗୋଟେ ଧରିକିରି 2003 ମସିହାରେ ଆଉ ଗୋଟେ ବେଗ, ଛିଣ୍ଡା ବେଗ ଧରିକି ସେ ଭାରତୀୟ ଦଳକୁ କ୍ୟାମ୍ପକୁ ଆସିଥିଲେ। ସେ ଦେଖନ୍ତୁ, ଆଜି ୱାର୍ଲଡର ବେଷ୍ଟ ଗୋଲକିପର ହେଇପାରିଛନ୍ତି। ଅମିତ ରୋହିଦାସ କଥା ଯଦି ମୁଁ କହିବି, ଯିଏକି ଗଲା ବର୍ଷ ତାଙ୍କର ବାପା ଡେଥ୍ କରିଛନ୍ତି, ସେ ଯୋଉ ମାନସିକ ଚାପ ଥିଲା, ତାପରେ ମଧ୍ୟ ସେ ୱାର୍ଲଡର ବେଷ୍ଟ ରସର ହିସାବରେ ଆଜି ଗଣତି ହଉଛନ୍ତି ଟୋକିଓ ଅଲିମ୍ପିକ୍ସରେ। କିନ୍ତୁ ଏମାନଙ୍କର ମନୋବଳ ବହୁତ ଦୃଢ, କାହିଁକି ନା ଏମାନେ ଛୋଟବେଳୁ ପରିଶ୍ରମୀ, ଜଙ୍ଗଲ ପାହାଡରେ ବୁଲିଲେ, ପାଠ ପଢିବାକୁ ଦୂର ଦୂରାନ୍ତକୁ ଗଲେ ଏବଂ ଯୋଉ ଖେଳିବାକୁ ମଧ୍ୟ ଚାଲି ଚାଲି 10-12 କିଲୋମିଟର ଯାଉଛନ୍ତି, ଯୋଉଟା କି ତାଙ୍କୁ ନିଶ୍ଚିତ ଗୋଟେ ଶକ୍ତି ଯୋଗାଉଛି। ଏବଂ ଆଉ ଗୋଟେ ଜିନିଷ କହିବି, ଯୋଉ ଗାଁରେ ଯୋଉ ଆପଣ ଜାଣିଥିବେ ମହୁଲ ଫୁଲ, ମହୁଲ ଫୁଲର ରସକୁ ପିଅନ୍ତି ଏବଂ ତାର ପିଠା କରି ମଧ୍ୟ ଖାଆନ୍ତି, ଏଥିରେ ଅନେକ ଇମ୍ୟୁନିଟି ଅଛି। ତାହା ମଧ୍ୟ ନିଶ୍ଚିତ କୋଉଠି ନା କୋଉଠି ଆମର ଯୋଉ ଟ୍ରାଇବାଲ ହକି ପ୍ଲେୟର ମାନେ ଅଛନ୍ତି, ତାଙ୍କୁ ମଧ୍ୟ କୁହାହଉଛି। ଇଏ ହଉଛି ସେମାନଙ୍କର ଗୋଟେ ସଂଘର୍ଷପୂର୍ଣ୍ଣ କାହାଣୀ।
ବହୁତ ଭଲ କଥା କହିଲେ ସୁଶାନ୍ତ ବାବୁ ଯେ ମାନସିକ ଶକ୍ତି ଏମାନେ କେମିତି ପାଆନ୍ତି, କାରଣ ପିଲା ଦିନୁ ଏମାନେ ଗୋଟିଏ ଖରାପ ପରିସ୍ଥିତି ସହିତ ସାମ୍ନା କରୁଥାନ୍ତି, ବିପରୀତ ପରିସ୍ଥିତି ସହିତ ଲଢ଼ୁଥାନ୍ତି, ଆଉ ଏ ଶକ୍ତି ପରବର୍ତ୍ତୀ ସମୟରେ ତାଙ୍କୁ ମିଳିଥାଏ ଯେ ଯେତେବେଳେ ସମୟ ଆସେ, ଅଲିମ୍ପିକ୍ସରେ ଏଇଭଳି ପ୍ରତିଦ୍ୱନ୍ଦିତାର ସମୟ ଆସେ, ଏମାନଙ୍କର ମାନସିକ ଶକ୍ତି ବଢ଼ିଯାଇଥାଏ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଜରୁସ ବାର୍ଲା ଏବଂ ଶ୍ରୀଯୁକ୍ତ ସୁଶାନ୍ତ ବେହେରା।